ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର କ୍ଲାସ୍ ରହିବ ଆପଣଙ୍କ OSSC ATO ITI crash course ରହିଯିବ କ୍ଲାସ୍ ନମ୍ବର 5। ପିଲାମାନେ, ୟା ପୂର୍ବରୁ ଚାରିଟା କ୍ଲାସ୍ ଅଲରେଡ଼ି ଅପଲୋଡେଡ଼ ହେଇସାରିଥିଲା, ଯେଉଁଥିରେ ଆପଣଙ୍କର ଇଞ୍ଜିନିୟରିଂ ଡ୍ରଇଂ ଆଉ ଏମ୍ପ୍ଲୟବିଲିଟି ସ୍କିଲ୍ର ଆପଣଙ୍କ ଗୋଟିଏ କ୍ଲାସ୍ ଥିଲା। ଇଞ୍ଜିନିୟରିଂ ଡ୍ରଇଂର ଆପଣଙ୍କର ତିନିଟା କ୍ଲାସ୍ ଅଲରେଡ଼ି ସରିଯାଇଛି। ତ ଆଜିକାର କ୍ଲାସ୍ରେ ଆମେ ଏମ୍ପ୍ଲୟବିଲିଟି ସ୍କିଲ୍ର ଯେଉଁଟାକି 5 ନମ୍ବର କ୍ଲାସ୍ କରିବା, କିନ୍ତୁ ଫାର୍ଷ୍ଟ କ୍ଲାସ୍ ଆପଣଙ୍କ 4 ନମ୍ବରରେ ଥିଲା, ତ ଏଇଟା ରହିଯିବ ଆପଣଙ୍କର 2 ନମ୍ବର କ୍ଲାସ୍ ଆପଣଙ୍କର ଏମ୍ପ୍ଲୟବିଲିଟି ସ୍କିଲ୍ର। ଠିକ୍ ଅଛି ପିଲାମାନେ, ସିଲାବସ୍ ଡିସ୍କସନ୍ ରହିବ। ମୁଁ ଯେମିତି କହି ରଖିଥିଲି, ଫୁଲି ଆପଣଙ୍କୁ ପ୍ରିପେୟାର କରିକି ଦେବି ମେନ୍ ଏକ୍ଜାମିନେସନ୍ ପାଇଁ। ସିଲାବସ୍ ୱାଇଜ୍ ଡିସ୍କସନ୍ ଟୋଟାଲ୍ ଆପଣଙ୍କର ହେବ, ତେଣୁ ଆପଣ କିଛି ୱରିଡ୍ ହେବା ଦରକାର ନାହିଁ। ଆପଣମାନେ ସମସ୍ତେ ଟେଲିଗ୍ରାମରେ ମେସେଜ କରିଚାଲିଛନ୍ତି, ସାର୍ ନେକ୍ସଟ ଆପଣଙ୍କ ଭିଡ଼ିଓ କେବେ ଆସିବ, ନେକ୍ସଟ କେବେ ଭିଡ଼ିଓ ଆସିବ? ମୁଁ କହୁଛି, ଆପଣ ଟିକେ ୱେଟ୍ କରନ୍ତୁ, ନିଶ୍ଚିତ ଭିଡ଼ିଓ ନେଇକି ଆସିବି, ଭିଡ଼ିଓ ବନେଇବି। ଠିକ୍ ଅଛି ପିଲାମାନେ, ତ ଆଜିକା କ୍ଲାସ୍କୁ ଆମେ ଆଗକୁ ବଢ଼େଇକି ନେଇଯିବା। କ'ଣ ଅଛି କ୍ଲାସ୍ରେ ଆଜି ଆପଣ ଦେଖିବା। ଠିକ୍ ଅଛି ପିଲାମାନେ, ଯେମିତି ସିଲାବସ୍ରେ ଆପଣଙ୍କର ମେନସନ୍ ରହିଥିଲା ଆଉ ସେଇ ଅନୁସାରେ ଆମେ ଯେଉଁ ଡିସ୍କସନ୍ କରିଥିଲି ଆପଣଙ୍କର ପୂର୍ବ କ୍ଲାସ୍ରେ, ଆପଣ ଇଂଲିଶ ଲିଟରେସିର ଡିସ୍କସନ୍ ସରିଯାଇଥିଲା, ତା ସହିତ ଆପଣମାନଙ୍କର କ'ଣ କ୍ୱାଲିଟି ମ୍ୟାନେଜମେଣ୍ଟର ଡିସ୍କସନ୍ ସରିଥିଲା, ଆଉ ତା ସହିତ ଯେଉଁଟାକି କଷ୍ଟମର ଇଣ୍ଟରାକ୍ସନ୍ ଆଣ୍ଡ ସର୍ଭିସର ଡିସ୍କସନ୍ ସରିସାରିଥିଲା। ଆପଣମାନଙ୍କର ନେକ୍ସଟ ଆଜିକାର ଡିସ୍କସନ୍ ଆମେ କାହା କାହା ଉପରେ ରହିବ? ଆଜିକାର ଡିସ୍କସନ୍ ରହିବ ଆପଣଙ୍କର IT literacy ଉପରେ, ପୁରା କମ୍ପ୍ୟୁଟର ଉପରେ ଡିସ୍କସନ୍ ରହିବ। ତା ସହିତ ଆପଣମାନଙ୍କର ଆଉ ଗୋଟେ କ୍ଲାସ୍, ହଁ, maintaining of efficiency at work place, ଆପଣଙ୍କ maintaining efficiency at work place ଆପଣଙ୍କର ତା ଉପରେ ଡିସ୍କସନ୍ ଆଜିକାର କ୍ଲାସ୍ରେ ଆମେ କରିବା। ଆଜିକାର କ୍ଲାସ୍ IT literacy ଏବଂ maintaining efficiency at work place ଆପଣଙ୍କର ରହିଯିବ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା occupational safety, health and environment education, essential skill for success, labor welfare legislation, ଆଉ ତା ସହିତ preparation to world of work। ଆଉ ସମସ୍ତ ଡିସ୍କସନ୍ ନେକ୍ସଟ କ୍ଲାସ୍ରେ ରହିବ। କିନ୍ତୁ ଆଜିକାର କ୍ଲାସ୍ରେ ଆମେ ଯେଉଁଟାକି ଡିସ୍କସନ୍ କରିବା IT literacy ଆଉ ଏଫିସିଏନ୍ସି ଅଫ୍ ୱାର୍କ ପ୍ଲେସ୍, ଆପଣଙ୍କ ମେଣ୍ଟେନିଂ ଏଫିସିଏନ୍ସି ଅଫ୍ ୱାର୍କ ପ୍ଲେସ୍ର ଡିସ୍କସନ୍ ରହିବ। ନେଇଯିବା କ୍ଲାସ୍କୁ ଆଗକୁ ବଢ଼ିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏମ୍ପ୍ଲୟବିଲିଟି ସ୍କିଲ୍ ଟେଷ୍ଟ, ଯେଉଁଟା ସ୍କିଲ୍ IT ଲିଟରେସିର କ୍ୱେଶ୍ଚନ୍ ଆସିଯିବ, ଯେଉଁଟାକି IT literacy ଆପଣ 48 କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ ଏତେ ପର୍ଯ୍ୟନ୍ତ। ତ ଆଜିକାର ଯେଉଁ କ୍ଲାସ୍ ରହିବ 49 କ୍ଲାସ୍ ନମ୍ବର କ୍ୱେଶ୍ଚନ୍ ଆପଣ ଆରମ୍ଭ କରିବା। ତ କମ୍ପ୍ୟୁଟର ଉପରେ କ୍ୱେଶ୍ଚନ୍ ରହିବ, ଇନଫର୍ମେସନ୍ ଟେକ୍ନୋଲୋଜିର ଲିଟରେସି ଉପରେ କ୍ୱେଶ୍ଚନ୍ ରହିବ। ତ ପ୍ରଥମ କ୍ୱେଶ୍ଚନ୍ ଦେଲା, dash allow the user to input letters, numbers and other symbol into computer. ତ କେଉଁ ଜିନିଷ ଆପଣଙ୍କୁ ଆପ୍ଲାଏ କରିଥାଏ, କେଉଁଥିରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି କ'ଣ କ'ଣ ଏଲାଉ କରିଥାଏ ଆପଣଙ୍କୁ ଇନପୁଟ୍, ଲେଟର ଇନପୁଟ୍ କରିବା ପାଇଁ, number and other symbol also input କରିବା ପାଇଁ କମ୍ପ୍ୟୁଟରରେ କିଏ ଆପଣଙ୍କୁ ହେଲ୍ପ କରିଥାଏ? ଏଥିରେ ଆପଣଙ୍କୁ କିବୋର୍ଡ, ଆପଣଙ୍କର ବି ହେଇଯିବ ଉତ୍ତର, କିବୋର୍ଡ ହେଲ୍ପ କରିଥାଏ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା ପିଲାମାନେ, in a computer dash perform calculation and takes all the decision. ତ କମ୍ପ୍ୟୁଟରରେ କିଏ କାଲକୁଲେସନ ପରଫର୍ମ କରେ ଏବଂ ସମସ୍ତ ଡିସିସନ ସେ ନିଜେ ହିଁ ନେଇଥାଏ? ସେ ହେଇଯିବ ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା ପିଲାମାନେ, which key of the keyboard allowed you to move to the beginning of the next line? ଆପଣମାନଙ୍କର ନେକ୍ସଟ ଲାଇନକୁ ଯେତେବେଳେ ଆପଣ କୌଣସି ପ୍ରକାର ଗୋଟେ ଲାଇନ ଲେଖିଲେ ପୁଣି ନେକ୍ସଟ ଲାଇନକୁ ଯିବାକୁ ଚାହୁଁଛନ୍ତି, ସେଇ ଜାଗାରେ ଆପଣ କୋଉ ପ୍ରକାର କିର ବ୍ୟବହାର କରିଥାନ୍ତି? ସେଠି ଆମେ କିବୋର୍ଡରେ ଏଣ୍ଟରକୁ ଦବାଇଲେ ଆମେ ନିଶ୍ଚିତ ଭାବରେ ନେକ୍ସଟ ଲାଇନକୁ ଚାଲି ଯାଇଥାଉ। ତ ଏଣ୍ଟର ଆପଣଙ୍କ ଆନ୍ସର ହେଇଯିବ ଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ପିଲାମାନେ, arrange the following in a sequence for connecting a phone to the computer. ସେ କହିଲା ଏଇଟା ଗୋଟେ ସିକ୍ୱେନ୍ସ ରହିବ ଆପଣଙ୍କର ତିନିଟା, ଆପଣ ABC sequence ଦିଆଯାଇଛି। ତ ତାର ସିକ୍ୱେନ୍ସଟା ହେଉଛି କାହା ପରେ କୋଉ ସିକ୍ୱେନ୍ସ ରହିବ, ସେଟାକୁ ଆରେଞ୍ଜ କରିବାକୁ, ଯେଉଁଥିରେ ଆପଣ ଗୋଟେ ଫୋନକୁ କମ୍ପ୍ୟୁଟରରେ କନେକ୍ଟ କରିବେ। କେମିତି କରିବେ? ପ୍ରଥମରେ ଦେଲା A, locate the folder on the computer and transfer the files. B ରେ ଦେଲା କ'ଣ? Turn both your phone and computer on. ତାପରେ ଦେଲା connect USB wire to your phone and the computer. ଏଠି ଆପଣ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ଦେଖିଲେ ଜାଣିପାରିବେ ଯେ ପ୍ରଥମେ କମ୍ପ୍ୟୁଟର ଆଉ ଫୋନକୁ ଅନ୍ କରିବାକୁ ପଡ଼ିବ। ତାପରେ ଆପଣ କନେକ୍ଟ କରିବେ USB wire କାହା ସହିତ? ଫୋନ ସହିତ ଆଉ କମ୍ପ୍ୟୁଟର ସହିତ। ତାହେଲେ ବି ଆଉ ସି, ବି ପ୍ରଥମେ ଆସିବ, ସି ସେକେଣ୍ଡ ଆସିବ ଏବଂ ଲାଷ୍ଟରେ ଆପଣଙ୍କର ଯୋଉଟାକି ଲୋକେଟ୍ କରନ୍ତୁ ଫୋନ୍ ଫୋଲ୍ଡର କୋଉଠି ଅଛି କମ୍ପ୍ୟୁଟରରେ ଏବଂ ତାକୁ ଟ୍ରାନ୍ସଫର ଫାଇଲ୍ କରନ୍ତୁ। ତାହେଲେ ଲାଷ୍ଟର ଏ ଆସିବ। ସି ଅନୁସାରେ ଆପଣ ଡି ଦେଖନ୍ତୁ, ଡି ଆନ୍ସର ହେଇଯିବ ବି ସି ଏ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Operating system have a special language called. ଆପଣଙ୍କର ଅପରେଟିଂ ସିଷ୍ଟମ OS ରେ ଆପଣଙ୍କର ଗୋଟେ ସ୍ପେଶାଲ ଲାଙ୍ଗୁଏଜ ୟୁଜ୍ କରିଥାଏ। ସେ ଲାଙ୍ଗୁଏଜ ଆମର କ'ଣ ଥାଏ? Binary language. Binary language କ'ଣ କ'ଣ ପିଲାମାନେ? ବାଇନାରୀ କୋଡ୍ ଆମେ କହିଥାଉ 0 1। Computer only this language are understand. ଠିକ ଅଛି ପିଲାମାନେ, ଆଉ କୌଣସି ପ୍ରକାର ଲାଙ୍ଗୁଏଜ ବୁଝିପାରେନି। ଆପଣ ଯାହା ବି ଏଣ୍ଟର କରୁଛନ୍ତି ତାକୁ ବାଇନାରୀରେ କନଭର୍ଟ ହେଇକି ଯିଏକି କମ୍ପ୍ୟୁଟରକୁ OS କୁ ସେ ପ୍ରୋଭାଇଡ କରିଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Microsoft Edge was introduced with Windows 10 and replaced dash as the default web browser. ଆପଣଙ୍କୁ କହିଲା Microsoft Edge ର ଇଣ୍ଟ୍ରୋଡକ୍ସନ ହେଇସାରିଛି କୋଉଥିରେ? Windows 10 ରେ। ତ କାହାର ସେ ଜାଗା ନେଲା, ସେ କାହାକୁ ରିପ୍ଲେସ୍ କଲା, କୋଉ ବ୍ରାଉଜରକୁ? ସେ ବ୍ରାଉଜର ଇଣ୍ଟରନେଟ୍ ଏକ୍ସପ୍ଲୋରକୁ, ଯୋଉଟାକି ଆପଣଙ୍କର ଏକ୍ସପାୟାରି ହେଇଯାଇଛି। ଇଣ୍ଟରନେଟ୍ ଏକ୍ସପ୍ଲୋର ଆଉ ବ୍ୟବହାର ଯୋଗ୍ୟ ନାହିଁ, ତାକୁ ଯୋଉଟାକି ଏକ୍ସପାୟାର କରିଦିଆଯାଇଛି। ତେଣୁ ତା ଜାଗାରେ ଆପଣଙ୍କର ମାଇକ୍ରୋସଫ୍ଟ ଏଜ୍ ଆସିଗଲା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଲା, dash is also a form of data storage that cannot be easily altered or Reprogram. ସେ କହିଲା ଏଇଠି ଅପସନ୍ ଦିଆଯାଇଥିବା ଜିନିଷ ଫର୍ମ ଭିତରୁ କେଉଁ ଫର୍ମରେ ଆପଣ ଡାଟା ଷ୍ଟୋରେଜ କରିପାରିବେ but can not easily alter, ବାକି ଇଜିଲି ଆପଣ ତାକୁ ଚେଞ୍ଜ କରିପାରିବେନି ବା ରିପ୍ରୋଗ୍ରାମ କରିପାରିବେନି? ଆପଣ କେଉଁଟା ହେଇଯିବ? ସେଇଟା ହେଉଛି ଆପଣଙ୍କର ରମ୍ ହେଇଯିବ, ରିଡ୍ ଓନ୍ଲି ମେମୋରି। ଆପଣଙ୍କର ବି ଉତ୍ତର ହେଇଯିବ। ଠିକ ଅଛି ପିଲାମାନେ? ଠିକ ଅଛି। ଇଏ ହେଇଯିବ ଆପଣଙ୍କର ଭଲାଟାଇଲ୍ ମେମୋରି। ସେଇଥିପାଇଁ ଆପଣମାନଙ୍କର ଏ ଜିନିଷ ଭୁଲିଯାଏ, ସେଥିପାଇଁ ଇଜିଲି ଆପଣ ଅଲ୍ଟର କରିପାରିବେନି, ରିପ୍ରୋଗ୍ରାମ ହେଇପାରିବନି। ତେଣୁ ROM is also a form of data storage that cannot be easily altered or reprogrammed. ଠିକ ଅଛି ପିଲାମାନେ? ରିଡ୍ ଓନ୍ଲି ମେମୋରି ଏବଂ ରାମ୍ ହେଇଗଲା ଆପଣଙ୍କର ଯୋଉଟାକି ରାଣ୍ଡମ୍ ଆକ୍ସେସ୍ ମେମୋରି, ସେଟା ହେଉଛି ଆପଣଙ୍କର ନନ୍ ଭୋଲାଟାଇଲ୍ ମେମୋରି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which shortcut is used to save the Word file in MS Word? ସେ କହିଲା MS Word ରେ ଆପଣମାନେ ଯେତେବେଳେ କୌଣସି ଫାଇଲ କ୍ରିଏଟ୍ କରୁଛନ୍ତି, ତାକୁ ସେଭ୍ କରିବା ପାଇଁ କୋଉ ପ୍ରକାର ସର୍ଟକଟ୍ ବ୍ୟବହାର କରିବେ? ଆପଣମାନେ ଯୋଉଟା କି ସର୍ଟକଟ୍ ବ୍ୟବହାର କରିବେ କୋଉଟା? କଣ୍ଟ୍ରୋଲ ପ୍ଲସ୍ ଏସ୍ ଆପଣ ବ୍ୟବହାର କରିବେ। ଡି ଆପଣଙ୍କ ଉତ୍ତର ହେଇଯିବ। ଠିକ ଅଛି ପିଲାମାନେ? କଣ୍ଟ୍ରୋଲ ପ୍ଲସ୍ ଏସ୍ କୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଫାଇଲଟା ସେଭ୍ ହେଇଯିବ। ଏଠି ଆପଣ କଣ୍ଟ୍ରୋଲ ପ୍ଲସ୍ ଏନ୍ ଗୋଟେ ଦେଇଛି। କଣ୍ଟ୍ରୋଲ ପ୍ଲସ୍ ଏନ୍ ଯୋଉଟାକି ପାୱାର ପଏଣ୍ଟରେ ୟୁଜ୍ ହେଇଥାଏ, ଆପଣ କୌଣସି ପ୍ରକାର ନୂଆ ସ୍ଲାଇଡ୍କୁ କ୍ରିଏଟ୍ କରିବା ପାଇଁ। ନୂଆ ସ୍ଲାଇଡ୍ ଦରକାର, ଆପଣ କୌଣସି ସ୍ଲାଇଡ୍ରେ ଯୋଉଟାକି ପ୍ରୋଗ୍ରାମ ତିଆରି କରୁଛନ୍ତି, କୌଣସି ପ୍ରେଜେଣ୍ଟେସନ ତିଆରି କରୁଛନ୍ତି, ଆଉ ସ୍ଲାଇଡ୍ ଦରକାର, ତ କଣ୍ଟ୍ରୋଲ ଏଲ୍ କରନ୍ତୁ, ନିଶ୍ଚିତ ଭାବରେ ଗୋଟେ ନୂଆ ସ୍ଲାଇଡ୍ ତିଆରି ହେଇଯିବ। ଠିକ ଅଛି, ପ୍ରାୟ ଗୋଟେ ନୂଆ ଯୋଉଟାକି ୱିଣ୍ଡୋ ଓପନ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ଏଠି ଦେଲା, which shortcut to use to open existing file in MS Word? ତ ଆପଣମାନଙ୍କର ଯଦି MS Word କାମ କରୁଛନ୍ତି, ସେତେବେଳେ ଗୋଟେ ଏକ୍ଜିଷ୍ଟିଂ ଫାଇଲକୁ ଆଉ ଗୋଟେ ଫାଇଲ, ଏକ୍ଜିଷ୍ଟିଂ ଫାଇଲ ସର୍ଟକଟ୍ କରିବେ, ତାକୁ କହୁଛନ୍ତି ସର୍ଟକଟ୍ କରିବା କ'ଣ ଦରକାର? ଏକ୍ଜିଷ୍ଟିଂ ଫାଇଲକୁ ଓପନ କରିବା ପାଇଁ କ'ଣ ସର୍ଟକଟ୍ ଦରକାର? କଣ୍ଟ୍ରୋଲ ଓ ଆପଣ ଦବାନ୍ତୁ, ଡି ଆପଣଙ୍କ ଆନ୍ସର ହେଇଯିବ ସର୍ଟକଟ୍ କି। ନେକ୍ସଟ କ୍ୱେଶ୍ଚନ ଦେଲା, arranging words for creating different styles of word on MS Word is called. ଆପଣଙ୍କର କହିଲା କୌଣସି ୱାର୍ଡ ଯେତେବେଳେ ଆପଣ ଆରେଞ୍ଜ କରୁଛନ୍ତି ଅର୍ କ୍ରିଏଟିଂ କରୁଛନ୍ତି, ଠିକ ଅଛି ପିଲାମାନେ, ଡିଫରେଣ୍ଟ ଷ୍ଟାଇଲରେ କ୍ରିଏଟ୍ କରୁଛନ୍ତି MS ward, ତାକୁ ଆମେ କ'ଣ କହିଥାଉ? ତାକୁ କହିଥାଉ ଫର୍ମାଟିଂ କରିବା। ନିଶ୍ଚିତ ଭାବରେ ଫର୍ମାଟିଂ, ଡି ହେଉଛି ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which among the following is not a command for formatting toolbar? Formatting toolbar ରେ ଆପଣ କୋଉ ପ୍ରକାର କମାଣ୍ଡ ଦେଖିବାକୁ ପାଇବେନି? ଆପଣ କଟ୍ ଦେଖିବାକୁ ପାଇବେନି। ବୋଲ୍ଡ, ଇଟାଲିକ, ଫଣ୍ଟ କଲର ସମସ୍ତ ଦେଖିବାକୁ ପାଇବେ, ଅଣ୍ଡରଲାଇନ୍ ଆପଣ ଦେଖିବାକୁ ପାଇବେ, କିନ୍ତୁ କଟ୍ର କୌଣସି ପ୍ରକାର ଟ୍ୟାବ୍ ଆପଣ ଦେଖିବାକୁ ପାଇବେନି ଫର୍ମାଟିଂ ଟୁଲ୍ ବାର୍ରେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, in MS Word when you open a new blank, ଠିକ ଅଛି ପିଲାମାନେ, new blank document, the cursor appears on the dash corner of the page. ଯେତେବେଳେ ଆପଣ MS Word open କରୁଛନ୍ତି, ସେତେବେଳେ ବ୍ଲାଙ୍କ ଅଛି, ପୁରା ଓପନ ଅଛି, କୌଣସି ଡକ୍ୟୁମେଣ୍ଟରେ ଅଛି, କୌଣସି ଜାଗାରେ କିଛି ନାହିଁ, ତ ତାହେଲେ କର୍ସରଟା ଆପଣ କୋଉଠି ବ୍ଲିଙ୍କ କରିଥାଏ? ଟପ୍ ଲେଫ୍ଟରେ। ଟପ୍ ଲେଫ୍ଟରେ ଏଇ ଜାଗାରେ ଦେଖିବେ ଆପଣଙ୍କର ଯୋଉଟାକି ବ୍ଲିଙ୍କ କରୁଥିବ, ତ ସେଇ ଜାଗାରେ ଆପଣ ମାରିକି ଆସିବେ, ସି ଆପଣଙ୍କ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। Dash indicates where one can enter text on the page. ତ ଆପଣମାନେ କୋଉ ଜାଗାରେ ଏସେ କଲା ଡ୍ୟାସ୍ ଇଣ୍ଡିକେଟ୍ସ, କ'ଣ ଇଣ୍ଡିକେଟ୍ କରିଥାଏ ଆପଣଙ୍କର ଯୋଉଟାକି, ଓକେ, ଠିକ ଅଛି, ହଁ, ଆପଣଙ୍କର କ'ଣ ଇଣ୍ଡିକେଟ୍ କରେ ଯେତେବେଳେ ଆପଣ କୌଣସି ଟେକ୍ସଟ ପେଜରେ କିଛି ଲେଖୁଛନ୍ତି, ତ ସେଠି ଗୋଟେ ଜାଗାରେ ବ୍ଲିଙ୍କ କରୁଥାଏ, ତାକୁ ଆମେ କ'ଣ କହିଥାଉ? କର୍ସର କହିଥାଉ। ବି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। The arrange the following in the right order of printing a resume on MS Word. ତ ଆପଣଙ୍କର MS ୱାର୍ଡରେ କୌଣସି ପ୍ରକାର ରେଜ୍ୟୁମକୁ କ'ଣ କରିଛନ୍ତି ନା ଅର୍ଡର ପ୍ରିଣ୍ଟିଂ କରିବାକୁ ଚାହୁଁଛନ୍ତି, ରେଜ୍ୟୁମ୍ ଟାଇପ୍ କରିଦେଲେ, ତାକୁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତ ପ୍ରିଣ୍ଟ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ସିକ୍ୱେନ୍ସ ଫଲୋ କରିବାକୁ ପଡ଼ିବ? ସେ କହିଲା ପ୍ରେସ୍ କଣ୍ଟ୍ରୋଲ ପ୍ଲସ୍ ପି। ପ୍ରଥମ କହିଦେଲା କି ଆପଣ କଣ୍ଟ୍ରୋଲ ପ୍ଲସ୍ ପି ଦବାନ୍ତୁ। ତାପରେ କହିଲା select number of pages you want to print and press the print tab. ତାପରେ କହିଲା ଯେ ଆପଣ କେତେଟା ପେଜକୁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ନମ୍ବର ଅଫ ପେଜକୁ ସିଲେକ୍ଟ କରନ୍ତୁ, ତାପରେ ପ୍ରିଣ୍ଟର ଅପସନକୁ ଦବାନ୍ତୁ। ତାପରେ କହିଲା ଯେ open the document you want to print. ତାପରେ କହିଲା open the document you want to print. ସେଇ ଅନୁସାରେ ଆପଣ ଦେଖିବେ ଯେ ପ୍ରଥମେ ତ ଡକ୍ୟୁମେଣ୍ଟକୁ ଓପନ କରିବାକୁ ପଡ଼ିବ, ତ ସି ଆପଣଙ୍କର ପ୍ରଥମେ ହେଇଯିବ। ତ ସି କୋଉ ଅପସନ ଅଛି? ସି ଅପସନ ଅଛି। ଆପଣ ମନେ ରଖନ୍ତୁ, ସି ଏ ବି ଆପଣଙ୍କ ଆନ୍ସର ହେଇଯିବ। ଓପନ କରନ୍ତୁ ଡକ୍ୟୁମେଣ୍ଟକୁ, ତାପରେ କଣ୍ଟ୍ରୋଲ ପି ଦବାନ୍ତୁ, ତାପରେ select of number of pages and print ଟ୍ୟାବକୁ ଆପଣ ଦବାନ୍ତୁ। ତ ସି ଏ ବି ଆପଣଙ୍କ ସେଇ ସିକ୍ୱେନ୍ସରେ ରହିବ, ଆନ୍ସର ଆପଣଙ୍କ ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Find the missing word in the sequence. ଏମାନଙ୍କ ସିକ୍ୱେନ୍ସ ଯୋଉ ରହିଛି, click on home tab, select dash group, select left aligned. ତ ଆପଣମାନେ କ'ଣ କରିବେ? ଏଇ ଜାଗାରେ ସିଲେକ୍ଟ ଡ୍ୟାସ୍ ଗ୍ରୁପ ଜାଗାରେ ପାରାଗ୍ରାଫ, ଯେ ପାରାଗ୍ରାଫକୁ ଆପଣ ଆଲାଇନ୍ କରିବାକୁ ଚାହୁଁଛନ୍ତି, ସେଇ ପାରାଗ୍ରାଫକୁ ଆପଣ କ'ଣ କରନ୍ତୁ, ଏଠି ଟେକ୍ସଟ ଦେଇଥିଲେ ଟେକ୍ସଟ ବି ଲେଖିପାରିଥାନ୍ତେ। ଏଠି ଆପଣ କ୍ଲିପବୋର୍ଡ ଦେଇଛି, ଫଣ୍ଟ ଦେଇଛି, ଷ୍ଟାଇଲ ଦେଇଛି, ଏ ସମସ୍ତ ହବନି। ତେଣୁ ପାରାଗ୍ରାଫକୁ ଆପଣ କ'ଣ କରିବାକୁ ପଡ଼ିବ? ସିଲେକ୍ଟ କରିବାକୁ ପଡ଼ିବ। ହୋମ୍ ଟ୍ୟାବରେ କ୍ଲିକ୍ କଲେ ସିଲେକ୍ଟ କରନ୍ତୁ ଗ୍ରୁପଟା କ'ଣ, ପାରାଗ୍ରାଫ ଗ୍ରୁପକୁ ସିଲେକ୍ଟ କରନ୍ତୁ, ତାପରେ ଲେଫ୍ଟ ଆଲାଇନ୍ କରନ୍ତୁ ବା ରାଇଟ୍ ଆଲାଇନ୍ କରନ୍ତୁ ବା ସେଣ୍ଟର କରନ୍ତୁ, କୌଣସି ପ୍ରକାର ଦବାଇ ପାରିବେ। ତ ଆପଣ ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Dash is an electronic document in the form of grid and used for calculation. ତ ଆପଣମାନଙ୍କର ଏମାନଙ୍କ ଭିତରୁ କୋଉଟା ଗୋଟେ ଇଲେକ୍ଟ୍ରୋନିକ ଡକ୍ୟୁମେଣ୍ଟ, ଯୋଉଟାକି ଗୋଟେ ପ୍ରକାର ଗ୍ରିଡ୍ ଫର୍ମ ଆଉ ୟୁଜ୍ ହୁଏ କାଲକୁଲେସନ ପାଇଁ? ଇଏ ଆପଣଙ୍କର କୋଉଟା ଜିନିଷ ହେଇଯିବ? ଆପଣଙ୍କର ସ୍ପ୍ରେଡସିଟ୍। ତ ଆପଣ ସ୍ପ୍ରେଡସିଟ୍, ଆପଣ କ'ଣ ସ୍ପ୍ରେଡସିଟ୍ଟା କ'ଣ? ଆମେ ଏକ୍ସେଲକୁ ସ୍ପ୍ରେଡସିଟ୍ କହିଥାଉ।
ଆଉ ୱାର୍ଡ ପ୍ରୋସେସର କାହାକୁ କହିଥାଉ? MS ward କହିଥାଉ। MS ଏକ୍ସେଲକୁ ସ୍ପ୍ରେଡସିଟ୍ କୁହାଯାଇଥାଏ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which among the following is right cell address? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଯୋଉଟାକି ଠିକ ସେଲ୍ର ଆଡ୍ରେସ କୁ ଡିଫାଇନ୍ କରୁଛି, ଯୋଉଟାକି ଅପସନ ଦିଆଯାଇଛି G16 ଚାହୁଁଛି ରାଇଟ୍ ସେଲ୍ ଆଡ୍ରେସ, ଆପଣଙ୍କର ସି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। To enter any formula in Excel, which symbol is used? ଆପଣ ଏକ୍ସେଲ ସେଲ୍ରେ କୌଣସି ପ୍ରକାର ଫର୍ମୁଲା ୟୁଜ୍ କରିବା ପାଇଁ ପ୍ରଥମେ କୋଉ ଜିନିଷଟାକୁ ଟାଇପ୍ କରନ୍ତି? ନିଶ୍ଚିତ ଭାବରେ ଡି ଆପଣଙ୍କୁ ଉତ୍ତର ହେବ, equal to sum, equal to add, equal to date। ଆପଣ ସବୁ ଜାଗାରେ ଯେତେବେଳେ ଫର୍ମୁଲା ଆପ୍ଲାଏ କରୁଛନ୍ତି କୋଉଠି ଏକ୍ସେଲ ସିଟ୍ରେ, ସେତେବେଳେ ଆପଣ ଇକ୍ୱାଲର ବ୍ୟବହାର କରାଯାଇଥାଏ। ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Dash option allow the user to check how the worksheet looks when printed. ସେ କହିଲା କୋଉ ଅପସନ୍ ଆପଣଙ୍କୁ ଚେକ୍ କରିବାକୁ ଅପସନ୍ ଦିଏ, ଯେତେବେଳେ ୱାର୍କସିଟ୍କୁ କୌଣସି ପ୍ରକାର ୱାର୍କସିଟ୍କୁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାର ହେଉଛି କୋଉ ଅପସନଟାରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ମାର୍ଜିନ ଠିକ୍ ଅଛି, କୋଉ ଜାଗାରେ କୋଉ ପୋଜିସନରେ ସବୁ ଜିନିଷ ଠିକ୍ ଅଛି କି ନାହିଁ। ଏ ସମସ୍ତ ଜିନିଷ ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣ ଦେଖିପାରିବେ। ସି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। To cut and paste content of a cell to another cell, which shortcut combination is used? ଆପଣମାନେ କୌଣସି ଜାଗାରୁ ଆଉ ଗୋଟେ ଜିନିଷକୁ କଟ୍ ଆଉ ପେଷ୍ଟ କରିବାକୁ ଚାହୁଁଛନ୍ତି, ଠିକ ଅଛି ପିଲାମାନେ, କଟ୍ କରିବେ, ପେଷ୍ଟ କରିବେ, ତା ପାଇଁ ସର୍ଟକଟ୍ କି କ'ଣ ହେବ? Control X plus Control V। ମନେ ରଖିଥିବେ, Control C plus Control V ହେଉଛି ଆପଣଙ୍କର କପି ପେଷ୍ଟ। କିନ୍ତୁ ଆପଣଙ୍କ ଯଦି ମୁଭ୍ ଆଣ୍ଡ ପେଷ୍ଟ ବା କଟ୍ ଆଣ୍ଡ ପେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ Control X plus Control V କରନ୍ତୁ, ତ ଆପଣଙ୍କ ଉତ୍ତର ବି ହେଇଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। A wireless technology that connects a laptop to the internet is called. ଆପଣଙ୍କ କହିଲା କୋଉ ପ୍ରକାର ୱାୟାରଲେସ୍ ଟେକ୍ନୋଲୋଜିରେ ଆମେ ଇଣ୍ଟରନେଟକୁ ଲ୍ୟାପଟପ୍ ସହିତ କନେକ୍ସନ କରିଥାଉ, ସେଟା କୋଉ ପ୍ରକାର ଟେକ୍ନୋଲୋଜି ହେବ? ସେ ଆପଣ ବ୍ଲୁଟୁଥ ନୁହେଁ, ୱାଇଫାଇ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ୱାଇଫାଇ ମାରିକି ଆସିବେ, ବ୍ଲୁଟୁଥ ନୁହେଁ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? Dash will scan through thousand of website and web page on the internet that collects and display the most relevant information. ସେ କହିଲା ପିଲାମାନେ, ତ କାହାକୁ ଆମେ ସ୍କାନ କରିକି ଥାଉଜେଣ୍ଡ ୱେବସାଇଟ୍ ଆଉ ୱେବ ପେଜକୁ ଇଣ୍ଟରନେଟରେ କଲେକ୍ଟ କରିପାରିବା ଏବଂ ଡିସପ୍ଲେ କରିପାରିବା, ଯେଉଁ ଇନଫର୍ମେସନ ରେଲିଭେଣ୍ଟ ଇନଫର୍ମେସନ ଦରକାର ହେଉଛି, ସେ ଇନଫର୍ମେସନ ମଧ୍ୟ ଆପଣ ପାଇପାରିବେ। ତାକୁ ଆମେ କ'ଣ କୁହନ୍ତୁ? ଆପଣ ଗୁଗଲ କରନ୍ତି, ଗୁଗଲ ଥିଲେ କରନ୍ତି, କୁହନ୍ତି ନା ଗୁଗଲ କରିଦେବା, ସର୍ଚ୍ଚ ଇଞ୍ଜିନ୍ କୁହାଯାଏ। ଗୁଗଲ ସର୍ଚ୍ଚ ଇଞ୍ଜିନ୍ ମନେ ରଖିଥିବେ, ଗୁଗଲ ବା ସର୍ଚ୍ଚ ଇଞ୍ଜିନ୍। ଗୁଗଲ ଗୋଟେ ଆପଣ ମିଡିଆ, ବାକି ସର୍ଚ୍ଚ ଇଞ୍ଜିନ୍ରେ ଆପଣ ଯାହା ବି ଟାଇପ୍ କରିବେ, ୱେବ୍ ପେଜ୍ ହଉ, ୱେବସାଇଟ୍ ହଉ, ଆପଣଙ୍କୁ ସମସ୍ତ ଯୋଉଟାକି ୱାର୍ଲଡର ସମସ୍ତ ଜିନିଷକୁ ସେ ଗୋଟେ ଜାଗାରେ ଇନଫର୍ମେସନ ଦେଖେଇ ପାରିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? Where do you type the address when you are looking for a website? ଆପଣ ଯଦି କୌଣସି ପ୍ରକାର ୱେବସାଇଟକୁ ମାନେ ଫାଇଣ୍ଡ ଚାହୁଁଛନ୍ତି ଯେ ଦେଖିବାକୁ, ତ ତାହେଲେ ଆପଣ କ'ଣ ଟାଇପ୍ କରିବେ ବା କୋଉଠି ଟାଇପ୍ କରିବେ? ଏଠି କ'ଣ ଟାଇପ୍ କରିବାକୁ ଦେଇନି, କୋଉ ଜାଗାରେ ଟାଇପ୍ କରିବେ, କୋଉ ଜାଗାରେ ଟାଇପ୍ କରିବେ? ଆଡ୍ରେସ୍ ବାର। ଆମେ ତାକୁ ଯେଉଁ www.google.com, www.facebook.com, www.whatsapp.com, ଯାହା ବି ଆମେ ଟାଇପ୍ କରୁଛନ୍ତି, ଏଇଟା ଯେଉଁଠି ଟାଇପ୍ କରନ୍ତି ସେଟାକୁ କୁହନ୍ତି ଆଡ୍ରେସ୍ ବାର, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, which among the following should be followed while setting up a new password? ଆପଣମାନଙ୍କର କୋଉଟା, ଆପଣ କୋଉ ପ୍ରକାର ଯୋଉଟାକି ସେଟିଂ ଫଲୋ କରିବେ ଯେତେବେଳେ କୌଣସି ପ୍ରକାର ନୂଆ ପାସୱାର୍ଡ କ୍ରିଏଟ୍ କରୁଛନ୍ତି, ତାର ଯୋଉଟାକି ପାସୱାର୍ଡ ଯୋଉଟାକି ଷ୍ଟ୍ରଙ୍ଗ ପାସୱାର୍ଡ ତିଆରି ହେବ, ସେଇ ପାଇଁ ଆପଣ କୋଉ ପ୍ରକାର ଯୋଉଟାକି ସେଟିଂକୁ ଫଲୋ କରିବେ? ସେ ଆପଣ କହିବେ, password should follow a combination of alphabets, numbers and symbols. ତ ଆଲଫାବେଟ୍ ରହିବ, ନମ୍ବର ରହିବ, ସିମ୍ବଲ ରହିବ। ଠିକ ଅଛି ପିଲାମାନେ, ଏ ସମସ୍ତ ଜିନିଷ ଆପଣ କଣ କରିପାରିବେ, ଗୋଟେ ପାସୱାର୍ଡର କମ୍ବିନେସନ ଦେଇକି ତିଆରି କରିପାରିବେ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। Dash deletes spyware program installed on your computer and can prevent them from getting installed. ସେ କହିଲା କିଏ ଆପଣଙ୍କର ଯୋଉଟାକି ସ୍ପାଇୱେର ପ୍ରୋଗ୍ରାମ ଗୁଡାକୁ, କୋଉ ସ୍ପାଇୱେର, ଗୋଟେ ପ୍ରକାର ଯୋଉଟା ସ୍ପାଇ, ଯୋଉଟାକି ଆପଣଙ୍କର ପ୍ରୋଗ୍ରାମକୁ ଇନଷ୍ଟଲ ହେଇଥିବା ପ୍ରୋଗ୍ରାମ କମ୍ପ୍ୟୁଟରକୁ ଡିଲିଟ୍ କରିଦେଇଥାଏ ଏବଂ ପ୍ରିଭେଣ୍ଟ କରିଥାଏ କୌଣସି ପ୍ରକାର ଇନଷ୍ଟଲେସନକୁ, ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଆଣ୍ଟି ସ୍ପାଇୱେର କହିଥାଉ। ମନେ ରଖିଥିବେ, ଏହି ଯୋଉ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, a website is secure if it has HTTPS and its prefix and a locked dash symbol. ଆପଣଙ୍କର କହିଲା, ଆପଣ ଦେଖିଥିବେ ଯେତେବେଳେ ଗୋଟେ ଆପଣ HTTP www dot କରିକି ସ୍ଲାସ୍ କରିକି HTTP ରେ ଗୋଟେ ଗାର ଦିଆଯାଇଥିବ ଆଉ ସେଠି ଗୋଟେ ଲକ୍ ଚିହ୍ନ ଥାଏ। ସେ ଲକ୍ ଚିହ୍ନକୁ ଆମେ କୋଉ ସିମ୍ବଲରେ ଡିନୋଟ୍ କରିଥାଉ? ତାକୁ ପେଡଲକ୍ କୁହାଯାଇଥାଏ। ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ। ବି ଆପଣଙ୍କ ଉତ୍ତର ହେଇଯିବ, ପେଡଲକ୍ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Dash is the mailing service run by Microsoft. ତ ମାଇକ୍ରୋସଫ୍ଟ ଦ୍ୱାରା ଯୋଉଟାକି ମେଲିଂ ସର୍ଭିସ ହେଉଛି ରନ୍ କରାଯାଇଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆଉଟଲୁକ୍ କହିଥାଉ। ମନେ ରଖିଥିବେ, ଡି ଉତ୍ତର ହେଇଯିବ Outlook. Next question, which among the following allow the recipient to see all the copied email contacts? ତ ଆପଣଙ୍କର କପି କରିଥିବା ଯୋଉ ଇମେଲ କଣ୍ଟାକ୍ଟ ସହିତ ଯଦି ସମସ୍ତଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେ କୋଉଟା ଏଲାଉ କରେ? ଆପଣ କୋଉ ଜାଗାରେ ଯାଇକି ଦେଖିପାରିବେ? ସିସି। ଠିକ ଅଛି ପିଲାମାନେ, କାର୍ବନ କପି ଆମେ ତାକୁ କହିଥାଉ, ସିସି। ଠିକ ଅଛି, ଆପଣ ସି ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଯିବା।
While sending an email to attach a photo document, which symbol need to be clicked? ଯେତେବେଳେ ଆପଣ କୌଣସି ଇମେଲ ଟାଇପ୍ କରିଦେଲେ, ସେଥିରେ କୌଣସି ପ୍ରକାର ଡକ୍ୟୁମେଣ୍ଟ ଫାଇଲ୍ ଏଟା ଯୋଉଟାକି ଆଟାଚ୍ କରିବାକୁ ଚାହୁଁଛନ୍ତି, କୌଣସି PDF file ବା କୌଣସି ଫଟୋଗ୍ରାଫ ଏଟା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କୋଉ ସିମ୍ବଲ ଯାଇକି କ୍ଲିକ୍ କଲେ ଯାଇକି ଆପଣଙ୍କର ଯୋଉଟାକି ଏସବୁ ଜିନିଷ ଏଡ୍ ହେଇପାରିବ? ତାହେଲେ ଆପଣ କ୍ଲିକ୍ କରନ୍ତୁ କୋଉଠି? ପେପର କ୍ଲିପ୍ର ଗୋଟେ ଅପସନ୍ ଦେଖାଉଥିବ, ଦେଖିବେ ସେଠି ଚିହ୍ନଟା, ସିମ୍ବଲଟା। ତ ପେପର କ୍ଲିପ୍ ଅପସନରେ କ୍ଲିକ୍ କଲେ ଆପଣ ନିଶ୍ଚିତ ଭାବରେ ଆଟାଚମେଣ୍ଟ ଯାଇକି ପାଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? The dash folder hold emails that may not be useful. ତ କୋଉ ପ୍ରକାର ଫୋଲ୍ଡରରେ ଇମେଲ ଥାଏ ଯୋଉଟାକୁ ଆପଣଙ୍କର ଦରକାର କୌଣସି ପ୍ରକାର ଆସେ ନାହିଁ, not useful ରହିଥାଏ, ସେ ୟୁଜଫୁଲ not useful ଯୋଉଟାକି ଆପଣ ହୁଏ, ତାକୁ ଆମେ କ'ଣ କହିଥାଉ? ସ୍ପାମ୍ କହିଥାଉ। ମନେ ରଖିଥିବେ, ସି ଯୋଉ ଉତ୍ତର, ସ୍ପାମ୍। ନେକ୍ସଟ କ୍ୱେଶ୍ଚନ ଦେଲା କ'ଣ? Dash is a secret code that allow only you to access your accounts. ଯଦି ଆପଣଙ୍କର ଆକାଉଣ୍ଟକୁ ଆପଣ ହିଁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ସିକ୍ରେଟ କୋଡ୍ ବ୍ୟବହାର କରୁଛେ, ତାକୁ ଆମେ କ'ଣ କହିଥାଉ? ପାସୱାର୍ଡ। ଠିକ ଅଛି ପିଲାମାନେ, ଏ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Learning using a mobile is called. ଆପଣଙ୍କ ମୋବାଇଲକୁ ବ୍ୟବହାର କରି ଯଦି ଆପଣ କୌଣସି ପ୍ରକାର ଶିଖୁଛନ୍ତି, ପଢୁଛନ୍ତି, ତାହେଲେ ତାକୁ ଆମେ କ'ଣ କହିଥାଉ? Digital learning. Next question ଯିବା। Which among the following is not an online payment application? ଏମାନଙ୍କ ଭିତରୁ କୋଉଟା ଗୋଟେ ଅନଲାଇନ୍ ପେମେଣ୍ଟ ଆପ୍ଲିକେସନ ନୁହେଁ? Google Pay, Bhim UPI, banking application ସମସ୍ତ ଆପଣଙ୍କର ପେମେଣ୍ଟ ହେଇଥାଏ, କିନ୍ତୁ ଇନଷ୍ଟାଗ୍ରାମରେ ଆପଣ କୌଣସି ପ୍ରକାର ଆପ୍ଲିକେସନରେ, ଯୋଉଠିକି ଇନଷ୍ଟାଗ୍ରାମ ଗୋଟେ social media account application, but it is not a online payment application. ତ ଆପଣଙ୍କର ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Banking transaction are only possible between dash. ଆପଣଙ୍କର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନଟା ଆପଣଙ୍କ କାହା ଭିତରେ, କୋଉ ଦୁଇଟା ମିଡିଆ ଭିତରେ ହେଇପାରିବ? ଇମେଲ ଆକାଉଣ୍ଟ या फिर passcode verifiers, verified phone numbers या फिर ସୋସିଆଲ ମିଡିଆ ଆକାଉଣ୍ଟସ। ଆପଣଙ୍କର ଭେରିଫାଏଡ ଫୋନ ନମ୍ବର ଭିତରେ ହିଁ କେବଳ ହେଇପାରିବ। କେବଳ ଯୋଉଟା ଆପଣ KYC ରେ ଦେଇଥିବେ ନମ୍ବର ବ୍ୟାଙ୍କରେ, ତାହାରି ସହିତ ଟ୍ରାଞ୍ଜାକ୍ସନ ସେମାନେ ଅନଲି ପସିବଲ ହେଇପାରିବ। ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Which among the following is not can not be done through Bhim UPI? ତ ଆପଣମାନେ ଏମାନଙ୍କ ଅପସନ ଦିଆଯାଇଥିବା ଅପସନରୁ କୋଉଟା ଆପଣ ଭୀମ UPI ଦ୍ୱାରା କରିପାରିବେ ନାହିଁ? ଚାଟ୍ କରିପାରିବେନି। ଚାଟ୍ କରିବା ପାଇଁ ଆପଣଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟକୁ ଯିବାକୁ ପଡ଼ିବ। ତ ଚାଟ୍ କରିବା ପାଇଁ chat with all your friends ଏ ଜିନିଷ କରିପାରିବେ ନାହିଁ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। The largest government agency that helps small entrepreneur is the dash. ଆପଣଙ୍କର ଯୋଉଟାକି ଲାର୍ଜେଷ୍ଟ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଗୋଟେ ରହିଛି, ସ୍ମଲ୍ ଛୋଟ ଛୋଟ ସ୍ମଲ୍ ଏଣ୍ଟରପ୍ରିନରକୁ ହେଲ୍ପ କରିଥାଏ, ତାକୁ ଆମେ କ'ଣ କହିଥାଉ? MSME କହିଥାଉ ଆମେ। ମନେ ରଖିଥିବେ, ଯୋଉଟାକି Ministry of Micro and Small Medium Enterprises, MSME। ଆପଣଙ୍କ ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣଙ୍କର ନିଶ୍ଚିତ ଭାବରେ ଆସିବ ଯୋଉଟାକି employability skill of maintaining efficiency. ଯେମିତି IT literacy ଉପରେ ଆପଣ କ୍ୱେଶ୍ଚନ ପଢି ସାରିଲେ, ଏବେ ଆମେ ମେଣ୍ଟେନିଂ ଏଫିସିଏନ୍ସି ଉପରେ କ୍ୱେଶ୍ଚନ ପଢିବା। ଠିକ ଅଛି ପିଲାମାନେ, କ'ଣ କ'ଣ କ୍ୱେଶ୍ଚନ ଅଛି ତାକୁ ବି ମଧ୍ୟ, ଏଇ କ୍ୱେଶ୍ଚନ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ, ୟାକୁ ମଧ୍ୟ ଦେଖିଦେବା। ତ ପ୍ରଥମ କ୍ୱେଶ୍ଚନ ପଚାରିଲା, a worker help bring the best output by using the available resources. Such a worker is called. ଆପଣମାନଙ୍କର ଗୋଟେ ୱାର୍କର କ'ଣ କରୁଛି ନା ତାର ଯେତିକ ରିସୋର୍ସେସ୍ ଅଛି ତାକୁ ବ୍ୟବହାର କରିକି ସେ ନିଶ୍ଚିତ ଭାବରେ ତାର ବେଷ୍ଟ ଆଉଟପୁଟ୍ ଦେବାକୁ ଚାହୁଁଛି। ତ ସେଇଭଳିଆ ୱାର୍କରକୁ ଆମେ କ'ଣ କହିଥାଉ? ପ୍ରଡକ୍ଟିଭ ୱାର୍କର କହିଥାଉ। ମନେ ରଖିଥିବେ, ବି ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? One can be efficient at the work place. ଯିଏ ଆପଣମାନଙ୍କର ୱାର୍କ ପ୍ଲେସରେ କାମ କରିବା ଜାଗାରେ ବହୁତ ଏଫିସିଏନ୍ସିରେ କାମ କରୁଛି, ତାକୁ ଆମେ କ'ଣ କହିଥାଉ? ଏଫିସିଏଣ୍ଟ ହେବା ପାଇଁ କ'ଣ ଦରକାର? If he or she is punctual, follow rules, follow safety procedure, ଏ ସମସ୍ତ ଜିନିଷ ଆପଣଙ୍କ ହେଇଯିବ। ସେ ପଞ୍ଚୁଆଲ ହେଇଥିବା ଦରକାର, ତା ସହିତ ସେଫ୍ଟି ପ୍ରୋସିଡିୟରକୁ ଫଲୋ କରୁଥିବା ଦରକାର, ଆଉ ତା ସହିତ ସମସ୍ତ ରୁଲ ମଧ୍ୟ ଫଲୋ କରୁଥିବା ଦରକାର। ତାହେଲେ ସେ ହେଉଛି one can be efficient at the work place. Next question ଯିବା। The economic growth of a country ଆପଣଙ୍କର ଭାରତ ମାନେ ଆପଣଙ୍କ ଦେଶର ଅର୍ଥନୀତି କେମିତିକା ବଢିବ ଯଦି ଆପଣ ପ୍ରଡକ୍ସନ ଅଫ ଗୁଡ୍ସ ଆଣ୍ଡ ସର୍ଭିସର ଇନକ୍ରିଜ କରୁଛନ୍ତି? ଠିକ ଅଛି ପିଲାମାନେ, ଆଉ ବି ହେଇଯିବ ଉତ୍ତର, increase in the production of good and service. ଯଦି ଆପଣଙ୍କର ଯେଉଁ ଜିନିଷକୁ ଆପଣ ପ୍ରଡକ୍ଟ କରୁଛନ୍ତି, ତାର ସର୍ଭିସ ଦଉଛନ୍ତି, ତାର ଯଦି ପ୍ରଡକ୍ସନ ଆଉ ସର୍ଭିସେସକୁ ବଢେଇବେ, ତାହେଲେ ନିଶ୍ଚିତ ଭାବରେ ଇକୋନୋମିକ ଗ୍ରୋଥ ମଧ୍ୟ ବଢିବ ଦେଶର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଏକ୍ସପାନସନ ଅଫ GDP। GDP ର ଯୋଉଟା କି ଫୁଲ ଫର୍ମ ପଚାରିଲା। GDP ର ଫୁଲ ଫର୍ମ ଆପଣଙ୍କ କଣ ହେଇଯିବ? ଗ୍ରୋସ ଡୋମେଷ୍ଟିକ ପ୍ରଡକ୍ଟ, ଆପଣଙ୍କ GDP। Next question ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? The effort taken to learn new skills and technology helps to. ତ ଆପଣ ଯୋଉଟା କି ଯେଉଁ ପ୍ରକାର ଏଫର୍ଟ ଆପ୍ଲାଏ କରିକି ନ୍ୟୁ ସ୍କିଲ୍କୁ ଲର୍ନ କରୁଛନ୍ତି, ଶିଖୁଛନ୍ତି ବା ଟେକ୍ନୋଲୋଜିକୁ ଶିଖୁଛନ୍ତି, ତାକୁ ଆମେ କ'ଣ କହିଥାଉ? ସେଇଟା ଆପଣ କ'ଣ କରିଥାଏ? ଆପଣଙ୍କର ଯୋଉଟାକି ପ୍ରଫେସନକୁ ଗ୍ରୋ କରିଥାଏ, ଗ୍ରୋ ଇନ୍ ଆୱାର ପ୍ରଫେସନ, ଆପଣଙ୍କର ପ୍ରଫେସନକୁ ବଢାବା ଦେଇଥାଏ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? ଏଇଟା ଗୋଟେ important question. Pomodoro is a technique that can be use for. ଆପଣଙ୍କ ପୋମୋଡୋରୋ ଟେକ୍ନିକ୍ ଆମେ କଣ ପାଇଁ ୟୁଜ୍ କରିଥାଉ? ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ପୋମୋଡୋରୋ ଟେକ୍ନିକ୍ ବ୍ୟବହାର କରାଯାଇଥାଏ। ସି ଆପଣଙ୍କ ଉତ୍ତର ହେଇଯିବ, ପୋମୋଡୋରୋ ଟେକ୍ନିକ୍ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ୟୁଜ୍ ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Transforming ourself for a better physical, emotional, intellectual, social and financial state is. ଆପଣଙ୍କର ପର୍ସନାଲ ଗ୍ରୋଥ ପାଇଁ ଏ ସମସ୍ତ ଜିନିଷ ଦରକାର। ଆପଣଙ୍କର better physical, emotional, intellectual and social, financial state ଆପଣଙ୍କର ସମସ୍ତ ଡିପେଣ୍ଡ କରେ ପର୍ସନାଲ ଗ୍ରୋଥ ଉପରେ। ଠିକ ଅଛି ପିଲାମାନେ, ଆପଣଙ୍କ ଉତ୍ତର ହେଇଯିବ ବି, ପର୍ସନାଲ ଗ୍ରୋଥ। ନେକ୍ସଟ କ୍ୱେଶ୍ଚନ ଯିବା। Identify which is not a good practice people management.
ଆପଣ ଅପସନ୍ ଦିଆଯାଇଥିବା ଅପସନରୁ ଆଇଡେଣ୍ଟିଫାଏ କରନ୍ତୁ ଯେ ଗୋଟେ ଗୁଡ୍ ପ୍ରାକ୍ଟିସ୍ ନୁହେଁ, ଗୋଟେ ମ୍ୟାନେଜମେଣ୍ଟର ଯୋଉ ଲୋକମାନଙ୍କର ଗୋଟେ ଗୁଡ୍ ପ୍ରାକ୍ଟିସ୍ ନୁହେଁ। Giving memo for every mistake. ଆପଣଙ୍କର ଯାହା ଯାହା ୱାର୍କର ହେଉଛି ଭୁଲ ହେଉଛି, ମ୍ୟାନେଜମେଣ୍ଟ କ'ଣ ନା ଆପଣଙ୍କୁ ଗୋଟେ ଗୋଟେ ମେମୋ ଦେଇଦେବ। ଠିକ ଅଛି ପିଲା, ଚାର୍ଜ ସିଟ୍ ଧରିଦେବ। ଟିକେ ଭୁଲ ହେଲା, ଆପଣ ଚାର୍ଜ ସିଟ୍ ନିଅନ୍ତୁ। ଏଇଟା ଆପଣଙ୍କର ଗୋଟେ ଗୁଡ୍ ପ୍ରାକ୍ଟିସ୍ ନୁହେଁ ପିପଲ ଅଫ୍ ମ୍ୟାନେଜମେଣ୍ଟର। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Once the problem have been identified, ଯେତେବେଳେ ଆପଣଙ୍କୁ କୌଣସି ନା ପ୍ରୋବ୍ଲେମ ତ ଆସିଛି ପ୍ଲାଣ୍ଟରେ, ଫ୍ୟାକ୍ଟ୍ରିରେ ପ୍ରୋବ୍ଲେମ ଆସିଲା, ତ ଆପଣ କ'ଣ କଲେ ନା we need to break them down into simpler elements because we can dash the solution. ଆମେ ତାକୁ ନା ଛୋଟ ଛୋଟ କ'ଣ କରିବା, ସିମ୍ପଲର ଏଲିମେଣ୍ଟସରେ କ'ଣ କରିବା ନା ତାକୁ ଡିଭାଇଡ କରିଦେବା, ଏଲିମେଣ୍ଟରେ ଡିଭାଇଡ କରିଦେବା। କ'ଣ ପାଇଁ? କାହିଁକି ନା ଆମେ ଚାହୁଁଛେ କି ସଲ୍ୟୁସନକୁ ଆଇଡେଣ୍ଟିଫାଇ କରିବା ପାଇଁ, କୋଉଠି ଆମେ ସଲ୍ୟୁସନ ତାକୁ ଯୋଉଟାକି ପ୍ରପରଲି ଏଫୋର୍ଡ କରିପାରିବା। ତ ଠିକ ଅଛି ପିଲାମାନେ, ତ identify the solution. Next question ପଢିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? The challenges faced by migrant worker are, ଆପଣ କହିଲା ଯୋଉଟାକି ମାଇଗ୍ରେଣ୍ଟ ୱାର୍କର ଯଦି ବାହାର, ସପୋଜ ଆପଣ ଓଡ଼ିଶାରେ ଅଛନ୍ତି କିନ୍ତୁ ଅଲଗା ଜାଗାକୁ ଯାଇକି କାମ କରୁଛନ୍ତି, କୌଣସି ଅଲଗା ରାଜ୍ୟରେ ବା ଅଲଗା ଦେଶରେ କାମ କରୁଛନ୍ତି, ତାହେଲେ କୁହନ୍ତୁ କି ମାଇଗ୍ରେଣ୍ଟ ୱାର୍କର, ତ ତାଙ୍କ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ଥାଏ, ସେମାନେ କ'ଣ ଫେସ୍ କରନ୍ତି ଯେ much more than any the other workers. ଠିକ ଅଛି ପିଲାମାନେ, ଆପଣଙ୍କ ଏ ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, one of the key reason identified as affecting migrant laborers most is lack of, ଆପଣଙ୍କ ମାଇଗ୍ରେଣ୍ଟ ଲେବର ପାଇଁ କ'ଣ ଏଫେକ୍ଟ ହେଇଥାଏ, ଯୋଉଟାକି ସମସ୍ତଠୁ ଅଧିକା ମାନେ ସବୁଠୁ ଗୋଟେ ଖରାପ ରିଜନ ଥାଏ? ଲିଟରେସି। ମନେ ରଖିଥିବେ, ତାଙ୍କ ପାଖରେ ଶିକ୍ଷାର ଅଭାବ ଥାଏ, ଲେକ୍ ଅଫ୍ ଯୋଉଟାକି ଲିଟରେସି। ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? Dash is helpful for collecting employee feedback and understanding them. ଏମାନଙ୍କ ମଧ୍ୟରୁ କୋଉ ଜିନିଷଟା ହେଲ୍ପଫୁଲ କରେ ଏମ୍ପ୍ଲୟିକୁ, ଯୋଉଟାକି କୌଣସି ପ୍ରକାର ଫିଡବ୍ୟାକକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ବା ଫିଡବ୍ୟାକ୍ ଦେବା ପାଇଁ ବା କୌଣସି ଜିନିଷକୁ ବୁଝିବା ପାଇଁ? କ'ଣ? ଏମ୍ପ୍ଲୟି ସର୍ଭେ। ଠିକ ଅଛି ପିଲାମାନେ, ଏମ୍ପ୍ଲୟି ମାନଙ୍କ ସର୍ଭେ କରିବା ଦରକାର। ସେଠି ଆପଣ ଜାଣିପାରିବେ ଯେ ଏମ୍ପ୍ଲୟି କ'ଣ କ'ଣ ଫିଡବ୍ୟାକ୍ ଦେଉଛନ୍ତି, ତା ସହିତ ତାଙ୍କର ୱାର୍କିଂ କଣ୍ଡିସନ କ'ଣ ରହିଛି, ସେମାନଙ୍କର ଫିଡବ୍ୟାକ୍ କ'ଣ ରହିଛି ଅଫ୍ the product ବା ସର୍ଭିସ, ଆଉ ତା ସହିତ ତାଙ୍କର ବିଭିନ୍ନ ପ୍ରକାର ଯୋଉଟାକି ମେଡିକାଲ ଫ୍ୟାସିଲିଟିସ୍ ବିଷୟରେ ବା ସେଠିକାର ଯୋଉ ଫ୍ୟାସିଲିଟି ଆଭେଲେବଲ ଅଛି, ସେ ସମସ୍ତ ବିଷୟରେ ଏମ୍ପ୍ଲୟିର ଫିଡବ୍ୟାକ୍ ବା ଅଣ୍ଡରଷ୍ଟାଣ୍ଡିଂ କ'ଣ ରହିଛି, ତାକୁ ଏମ୍ପ୍ଲୟି ସର୍ଭେ ଦ୍ୱାରା ଆପଣମାନଙ୍କୁ ଏସବୁ ଡାଟା କଲେକ୍ଟ କରିପାରିବେ। ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? Efficient productivity improvement technique ensure, ଆପଣଙ୍କର ଏଫିସିଏଣ୍ଟ ପ୍ରଡକ୍ଟିଭିଟି ଯଦି ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି, ତାହେଲେ ଟେକ୍ନିକ୍ ଏନସିଓର କିରେ କ'ଣ ଇଣ୍ଡିଭିଜୁଆଲ ଗ୍ରୋଥ ବି ଏନସିଓର କରିବ, ତା ସହିତ ଅର୍ଗାନାଇଜେସନ ଗ୍ରୋଥ। ଯଦି ଆପଣମାନେ ଏଫିସିଏଣ୍ଟ ପ୍ରଡକ୍ଟିଭିଟିକୁ ଇମ୍ପ୍ରୁଭ କରୁଛନ୍ତି, ତା ଟେକ୍ନିକ୍ ଇମ୍ପ୍ରୁଭ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ନିଜର ବି ଗ୍ରୋଥ ହେବ, ତା ସହିତ ଅର୍ଗାନାଇଜେସନର ବି ଗ୍ରୋଥ ହେବ। ଆପଣଙ୍କର ସି ଯୋଉ ଉତ୍ତର, both and individual and organization growth. Next question ବଢିଯିବା and last question of the session ଦେଖିଦେବା କ'ଣ ଅଛି। Productivity is the dash of production system. ତ ପ୍ରଡକ୍ଟିଭିଟି ହେଉଛି both measurement and efficiency of production system. ପ୍ରଡକ୍ଟିଭିଟିଟା ହେଉଛି କ'ଣ ହେଇଯିବ? ମେଜରମେଣ୍ଟ ରହିବ, ପ୍ରଡକ୍ସନର ମେଜରମେଣ୍ଟ, ଆଉ ତାର ଏଫିସିଏନ୍ସି ହେଇଯିବ ତାର ସିଷ୍ଟମର ଯୋଉଟାକି ଏଫିସିଏନ୍ସି କେମିତି ରହିଛି। ତ ଆପଣଙ୍କ ସି ଯୋଉ ଉତ୍ତର। ତ ଇଏ ଥିଲା ଆଜିକା ସେସନର ସମସ୍ତ କ୍ୱେଶ୍ଚନ, ଯୋଉଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ନେକ୍ସଟ ଆପଣଙ୍କ ସହିତ ପୁଣି ଦେଖା ହବ ଏମ୍ପ୍ଲୟବିଲିଟି ଯୋଉଟାକି ସ୍କିଲ୍ କ୍ଲାସରେ, 3 ନମ୍ବର କ୍ଲାସରେ। Thank you for watching. ଏଇ କ୍ଲାସକୁ ଆପଣ ବହୁତ ଜ୍ୟାଦା ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କର କୌଣସି କ୍ୟୁରିଜ୍ ଅଛି। Thank you ଏବଂ ବାଏ ବାଏ।